ଝଡ଼ ପୂର୍ବରୁ ଯେମିତି ନୀରବତା ଲାଗେ, ଏବେ ଓଡ଼ିଶାର ରାଜନୀତି ସେମିତି ଲାଗୁଛି। 4 ଦିନ ହବ ବଦଳି ଯାଇଛି ଓଡ଼ିଶା ରାଜନୀତିର ପାଣିପାଗ। ଟିକେଟ ପାଇଁ ନେତାମାନେ ଏବେ ଫୁଲ୍ ଟେନସନରେ। ଦର୍ଶକ ବନ୍ଧୁ, 4 ଦିନ ମଧ୍ୟରେ ବଦଳି ଯାଇଛି ରାଜ୍ୟ ରାଜନୀତିର ସ୍ଥିତି। ନା ଅଛି ନାରାବାଜି, ନା ହେଉଛି ହୋ ହଲା। ବନ୍ଧୁ ମିଳନ ଆଉ ମିଶ୍ରଣ ପର୍ବ ତ ଏକ ପ୍ରକାର ଠପ୍ ହୋଇଯାଇଛି। ଟିକେଟ ଲବିରେ ଥିବା ନେତା ଏବେ ଫୁଲ୍ ଟେନସନରେ। ରାଜଧାନୀରୁ ନିର୍ବାଚନ ମଣ୍ଡଳୀର କର୍ମୀମାନେ ସବୁ ଏବେ ଆଁ କରି ଅନେଇ ବସିଛନ୍ତି। ସତରେ ମେଣ୍ଟ ହେବ କି ନାହିଁ, କିଛି ବୁଝିପାରୁନାହାନ୍ତି। ଏପରି ସ୍ଥଳେ ପ୍ରଶ୍ନ ଉଠୁଛି, ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ? ଯଦି ମେଣ୍ଟ ହେବ, ତେବେ କିଏ କେଉଁ ଆସନରୁ ଲଢ଼ିବ, କାହାକୁ ଟିକେଟ ମିଳିବ, କେଉଁ ଦଳକୁ କିଏ ଡେଇଁବ, ରାଜନୈତିକ ଭବିଷ୍ୟତ କ'ଣ ହେବ? ଏହିସବୁ ପ୍ରଶ୍ନ ଏବଂ ସମୀକରଣର ଉତ୍ତର କେବଳ ମେଣ୍ଟ ହିଁ ଦେଇପାରିବ। କେହି କିଛି ବୁଝିପାରୁନାହାନ୍ତି। ଆଗକୁ କ'ଣ ହେବ, ଓଡ଼ିଶା ରାଜନୀତି କି ମୋଡ଼ ନେବ, ଜାଣି ହେଉନି। କିଛି ଦିଶୁନି, କିଛି ଧୂଆଁ ଧୂଆଁ ଲାଗୁଛି। ମେଣ୍ଟ ଚର୍ଚ୍ଚା ଆଗକୁ ବଢ଼ି ଚାଲିଥିବା ବେଳେ ଦିଲ୍ଲୀରୁ ଫେରି ବିଜେପିର ରାଜ୍ୟ ସଭାପତି ଏବଂ ନିର୍ବାଚନ ପ୍ରଭାରୀ ସବୁ ଚର୍ଚ୍ଚାକୁ ବାଏ ବାଏ ଉଡ଼ାଇ ଦେଇଛନ୍ତି। ଅନ୍ୟପଟରେ ବିଜେଡି ପୁରା ନୀରବ ରହୁଛି। କେହି କେହି ମୁହଁ ଖୋଲୁନାହାନ୍ତି। ଏମିତି ଅଦ୍ଭୁତ ପରିସ୍ଥିତିକୁ ନେଇ ସମସ୍ତ ଅନ୍ଧାରରେ। ବର୍ଷ ବର୍ଷ ଧରି ନେତା ସଂଗଠନ ମଜବୁତ କରି ଚାଲିଥିଲେ, ଦଳ ପାଇଁ କାମ କରି ଚାଲିଥିଲେ। କିଛି ମାସ ହବ ଜୋରଦାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଥିଲେ ଟିକେଟ ପାଇଁ। ପୁରୁଣା ନେତା ହୁଅନ୍ତୁ କିମ୍ବା ଲବାକର, ସବୁ ଟିକେଟ ଲବି ଆରମ୍ଭ କରିଦେଇଥିଲେ 6 ମାସ ଆଗରୁ। କିଏ ଦଳ ମୁଖ୍ୟାଳୟକୁ ଧାଇଁବା ଏବଂ ଆରମ୍ଭ କରିଥିଲା ତ ପୁଣି କିଏ ବନ୍ଧୁ ମିଳନ ସଭା ସମିତି କରି ଶକ୍ତି ଦେଖାଉଥିଲା। ହଠାତ୍ ଏସବୁ କାର୍ଯ୍ୟକଳାପ ଏକ ପ୍ରକାର ଏବେ ବନ୍ଦ ହୋଇଯାଇଛି। ଟିକେଟ ରେସ୍ରେ ଯେମିତି ବ୍ରେକ୍ ଲାଗିଯାଇଛି। କେବଳ ନେତା ନୁହନ୍ତି, ଉଭୟ ବିଜେପି ବିଜେଡି ଭିତରେ ବି ଅସମ୍ଭବ ନୀରବତା। କିଛି ଦିନ ହେବ ଉଭୟ ଶିବିରରୁ ପ୍ରାୟ କେହି ମୁହଁ ଖୋଲୁନାହାନ୍ତି। ଦୁର୍ନୀତି, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ବିଜେପି ଏକ ପ୍ରକାର ଶୀତଳ ଭଣ୍ଡାରକୁ ଠେଲି ଦେଇଛି। ସେପଟେ କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ବିଜେଡି ଯେମିତି ଭୁଲିଗଲାଣି। ଉଭୟ ଦଳ ଛକାପଞ୍ଝାରେ ଅଟକି ଅଛନ୍ତି। ରାଜ୍ୟ ସରକାରଙ୍କ କାମର ପ୍ରଶଂସାରେ ବିଜେପି ମାତିଥିବା ବେଳେ ବିଜେଡି ବି ମୋଦି ଗ୍ୟାରେଣ୍ଟିକୁ ଭରସା କରୁଛି। ବିଜେଡି ଏବଂ ବିଜେପି ଚୁପଚାପ ଥିବାବେଳେ କଂଗ୍ରେସ ଅନେଇ ରହିଛି ମେଣ୍ଟ ଖବରକୁ। ମେଣ୍ଟକୁ ନେଇ କଂଗ୍ରେସ ନିଜର ନୂଆ ରଣନୀତି ତିଆରି କରିବ। କଂଗ୍ରେସ ପ୍ରାର୍ଥୀ ଚୟନ ଏବଂ ଟିକେଟ କସରତ ସାମାନ୍ୟ ଧୀମା ହୋଇଛି ମେଣ୍ଟ ପାଇଁ। ଝଡ଼ ପୂର୍ବ ନୀରବତା ଭଳି ସବୁ ଏବେ କିଛି ସାଇଲେଣ୍ଟ, ଯାହା ଓଡ଼ିଶା ରାଜନୀତିରେ ଏଭଳି ସ୍ଥିତି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। Bureau report, news.